ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭଗବାନ ଶିବଙ୍କ ତୃତୀୟ ନେତ୍ରର ରହସ୍ୟ କ'ଣ, ଯାହାକୁ ଖୋଲିଲେ କ୍ଷଣକେ ହୋଇପାରେ ବିନାଶ। ଭଗବାନ ଶିବଙ୍କ ଅନେକ ରହସ୍ୟ ରହିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଭଳି କିଛି ରହସ୍ୟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜି ଭଗବାନ ଶିବଙ୍କର ତୃତୀୟ ନୟନ ବିଷୟରେ ଏହି ଭିଡ଼ିଓରେ ମୁଁ କହିବି। ଭଗବାନ ଶିବଙ୍କ ମଥାରେ ତୃତୀୟ ନୟନ ଥିବା ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ରହିଛି। ଏହି ନୟନ ସାହାଯ୍ୟରେ ସେ ସବୁକିଛି ଦେଖିପାରନ୍ତି ଯାହା ଅନ୍ୟ ଦୁଇ ନୟନରେ ଦେଖିନଥାନ୍ତି। ସେ ଯେତେବେଳେ ତୃତୀୟ ନୟନ ଖୋଲଣି, ସେତେବେଳେ ବହୁତ ଅଧିକ ଉର୍ଜା ପ୍ରକଟ ହୋଇଥାଏ। ତୃତୀୟ ନୟନ ଖୋଲିଲେ ତାଙ୍କୁ ସାରା ବ୍ରହ୍ମାଣ୍ଡ ସଫା ନଜର ଆସିଥାଏ। ପ୍ରଭୁ ଶିବଙ୍କର ତୃତୀୟ ନୟନକୁ ପ୍ରଳୟ ବୋଲି ମଧ୍ୟ କୁହାଯାଏ। ଶିବଙ୍କ ତୃତୀୟ ନୟନରୁ ପ୍ରକଟିତ ହେବା ଅଗ୍ନି ଦିନେ ଏହି ପୃଥିବୀର ବିନାଶର କାରଣ ହେବ ବୋଲି କୁହାଯାଏ। ଶିବଙ୍କ ତିନୋଟି ନେତ୍ରର ଅଲଗା ଅଲଗା ଗୁଣ ରହିଛି। ଡାହାଣ ନେତ୍ର ସତ୍ୱଗୁଣ, ବାମ ନେତ୍ର ରଜଗୁଣ, ତୃତୀୟ ନେତ୍ର ତମଗୁଣ ସମ୍ପୂର୍ଣ୍ଣ। ଶିବଙ୍କୁ ତ୍ରିନେତ୍ରଧାରୀ ମଧ୍ୟ କୁହାଯାଏ। ଶିବଙ୍କ ଗୋଟିଏ ନେତ୍ରରେ ଚନ୍ଦ୍ରମା, ଅନ୍ୟଟିରେ ସୂର୍ଯ୍ୟଙ୍କର ବାସ ରହିଛି। ତୃତୀୟ ନେତ୍ରକୁ ବିବେକ ବୋଲି କୁହାଯାଏ। ଶିବଙ୍କ ତୃତୀୟ ନେତ୍ରରେ ତାଙ୍କର ବିଶେଷ ପରିଚୟ। ତାଙ୍କ ତୃତୀୟ ଚକ୍ଷୁ ଅଜ୍ଞାନ ଚକ୍ର ଉପରେ ସ୍ଥିତ ମଧ୍ୟ ବିଶ୍ୱାସ ରହିଛି। ଅଜ୍ଞାନ ଚକ୍ର ହିଁ ବିବେକର ବୁଦ୍ଧିର ସ୍ରୋତ। ତୃତୀୟ ନେତ୍ର ଖୋଲିଲେ ସାମାନ୍ୟ ବୀଜରୂପୀ ମାନବ ସମ୍ଭାବନା ବଟ ବୃକ୍ଷ ଆକାର ଧାରଣ କରିଥାଏ। ଶିବଙ୍କ ତୃତୀୟ ନୟନ କିଭଳି ମିଳିଛି ତାହା ମହାଭାରତ ଷଷ୍ଠ ଖଣ୍ଡ ଅନୁଶାସନ ପର୍ବରେ ଉଲ୍ଲେଖ ରହିଛି। ପୌରାଣିକ କଥା ଅନୁସାରେ ଥରେ ନାରଦ ଭଗବାନ ଶିବ ମାତା ପାର୍ବତୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ସମ୍ପର୍କରେ କହିଛନ୍ତି, ଯେଉଁଥିରେ ତ୍ରିନେତ୍ର ରହସ୍ୟ ଲୁଚି ରହିଛି। ନାରଦ କହିଛନ୍ତି ଯେ ଥରେ ହିମାଳୟରେ ଏକ ସଭା କରୁଥିଲେ, ଯେଉଁଥିରେ ସମସ୍ତ ଦେବାଦେବୀ, ଋଷିମୁନି, ଜ୍ଞାନୀଜନ ଉପସ୍ଥିତ ଥିଲେ। ସେତେବେଳେ ମାତା ପାର୍ବତୀ ଆସି ନିଜ ଦୁଇ ହାତରେ ଶିବଙ୍କ ଦୁଇ ଆଖିକୁ ବନ୍ଦ କରିଦେଇଥିଲେ। ମାତା ପାର୍ବତୀ ଶିବଙ୍କ ଆଖିକୁ ଘୋଡ଼ାଇବା କ୍ଷଣି ସାରା ସଂସାରରେ ଅନ୍ଧକାର ଛାଇଗଲା। ସୂର୍ଯ୍ୟଦେବଙ୍କର କୌଣସି ଅସ୍ତିତ୍ୱ ନଥିବା ଭଳି ପ୍ରତୀକ ହେଉଥିଲା। ଏହାପରେ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ ମଧ୍ୟରେ ଉତ୍ତେଜନା ଦେଖାଗଲା। ଜୀବନ ପାଇଁ ସମସ୍ତେ ସଂଗ୍ରାମ କଲା ଭଳି ସ୍ଥିତି ଉପୁଜିଥିଲା। ଭଗବାନ ଶିବ ଏହି ଦୃଶ୍ୟ ସହିପାରିଲେ ନାହିଁ। ସେ ନିଜ ମଥାରେ ଏକ ଜ୍ୟୋତିପୁଞ୍ଜ ପ୍ରକଟ କଲେ, ଯାହା ଶିବଙ୍କ ତୃତୀୟ ନେତ୍ର ଭାବେ ପ୍ରକଟିତ। ମାତା ପାର୍ବତୀ ପଚାରିବାରୁ ସେ କହିଥିଲେ, ଯଦି ଏଭଳି କରିଥାନ୍ତେ ତାହେଲେ ସୃଷ୍ଟିର ବିନାଶ ହୋଇଥାନ୍ତା, କାରଣ ତାଙ୍କ ଆଖି ହିଁ ଜଗତ ପାଳନକର୍ତ୍ତା। ଦେବଶାସ୍ତ୍ର ଅନୁସାରେ ଧରାପୃଷ୍ଠରେ ରହୁଥିବା ସମସ୍ତ ଜୀବଙ୍କ ତୃତୀୟ ନେତ୍ର ରହିଛି। ଦୁଇଟି ଆଖିରେ ସମସ୍ତ ଜୀବ ଭୌତିକ ବସ୍ତୁକୁ ଦେଖିବା କାମ କରିଥିବା ବେଳେ ତୃତୀୟ ଆଖିକୁ ବିବେକ ବୋଲି କୁହାଯାଏ। ଏହା ଦୁଇ ଆଖି ମଧ୍ୟରେ ମସ୍ତକରେ ରହିଥାଏ, କିନ୍ତୁ ଏହା ଦୃଶ୍ୟମାନ ନୁହେଁ। ପୌରାଣିକ ତଥ୍ୟ ଅନୁସାରେ ଭଗବାନ ଶିବଙ୍କୁ ତିନୋଟି ନେତ୍ର ତ୍ରିକାଳଦର୍ଶୀ ମଧ୍ୟ କୁହାଯାଏ। ଏଥିରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବାସ କରେ। ସ୍ୱର୍ଗଲୋକ, ମୃତ୍ୟୁଲୋକ, ପାତାଳଲୋକ ମଧ୍ୟ ତ୍ରିନେତ୍ରର ପ୍ରତୀକ ଅଟେ। ତ ଜାଣିଲେ ଭଗବାନ ଶିବଙ୍କର ତୃତୀୟ ନେତ୍ରର ରହସ୍ୟ କ'ଣ?